ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କ ଇଚ୍ଛା ବିନା ତ ଗୋଟିଏ ପତ୍ର ବି ହଲି ନଥାଏ। ଏ କଥାଟି ବହୁତ କ୍ଷେତ୍ରରେ ପ୍ରମାଣିତ ମଧ୍ୟ ହୋଇଛି କି ଈଶ୍ୱର ଭଲେ ହିଁ ପ୍ରତ୍ୟକ୍ଷ ରୂପରେ ଦେଖାଯାଉନଥାନ୍ତି, କିନ୍ତୁ ଅପ୍ରତ୍ୟକ୍ଷ ରୂପରେ ଏ ସଂସାରର ପ୍ରତ୍ୟେକ କୋଣ ଅନୁକୋଣରେ ବିରାଜମାନ କରିଛନ୍ତି। ଏହି କଥା ମଧ୍ୟ ସତ୍ୟ କି ଆମ ମଧ୍ୟରୁ ବହୁତ ଲୋକ ଏମିତି ଭାଗ୍ୟଶାଳୀ ଅଛନ୍ତି କି ଯାହାଙ୍କ ଉପରେ ଈଶ୍ୱରଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମନୁଷ୍ୟଙ୍କର କିଛି ଏମିତି ସଂକେତ ବିଷୟରେ କହିଯାଇଛନ୍ତି କି ଯଦି କୌଣସି ବ୍ୟକ୍ତିଙ୍କ ମଧ୍ୟରେ ଏହି 9ଟି ଲକ୍ଷଣ ଦେଖାଯାଏ, ତେବେ ସିଏ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି। କାହିଁକି ନା ସାଧାରଣ ମନୁଷ୍ୟଙ୍କ ମଧ୍ୟରେ କିଛି ଏମିତି ଲକ୍ଷଣ ସବୁ ଦେଖାଯାଇ ନଥାଏ। କେତେ ଜଣଙ୍କର ତ ଜନ୍ମରୁ ହିଁ କିଛି ଏମିତି ଲକ୍ଷଣ ଦେଖାଯାଇଥାଏ କି ସେମାନେ ବଡ଼ ହେଲା ପରେ ସଂସାରରେ କୀର୍ତ୍ତି ସ୍ଥାପନ କରିଯାଆନ୍ତି। ଶ୍ରୀକୃଷ୍ଣଙ୍କର ବାଣୀ ଅନୁସାରେ ପ୍ରତ୍ୟେକ ମଣିଷଙ୍କର ଜନ୍ମ ପଛରେ କିଛି ବିଶେଷ ଉଦ୍ଦେଶ୍ୟ ରହିଥାଏ। ମନୁଷ୍ୟ ଜନ୍ମ ନେବାଟା କୌଣସି ସାଧାରଣ କଥା ହୋଇନଥାଏ। ଏ ସଂସାରରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ତାଙ୍କ ମଧ୍ୟରୁ ମନୁଷ୍ୟକୁ ହିଁ କାହିଁକି ଶ୍ରେଷ୍ଠ ବିବେଚନା କରାଯାଇଛି? କାହିଁକି ନା ମନୁଷ୍ୟ ଯେତିକି କରିପାରିବେ, ଯାହା କରିପାରିବେ, ସଂସାରରେ ଅନ୍ୟ କୌଣସି ବି ଜୀବ ସେ କାର୍ଯ୍ୟ କରିପାରିନଥାଏ। ତେଣୁ ଆମେ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିବା ଉଚିତ, କାହିଁକିନା ସିଏ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ଏବଂ ସେଇ ମନୁଷ୍ୟଙ୍କ ଭିତରୁ କିଛି ଏମିତି ମଣିଷ ରହିଛନ୍ତି ଯେଉଁମାନେ କି ମନୁଷ୍ୟଙ୍କ ମଧ୍ୟରୁ ଶ୍ରେଷ୍ଠ କୁହାଯାଇଥାଏ, ଏବଂ କିଛି ମଣିଷ ଏମିତି ବି ଅଛନ୍ତି କି ସେମାନେ ବହୁତ ଦୁର୍ଭାଗ୍ୟ ନେଇକି ଜନ୍ମ ହୋଇଥାନ୍ତି। ତଥା ଆଉ କିଛି ମଣିଷ ଏମିତି ବି ଅଛନ୍ତି ଯିଏକି ଈଶ୍ୱରଙ୍କର ବିଶେଷ କୃପା ନେଇକି ଜନ୍ମ ହୋଇଥାନ୍ତି। ଦୈବୀ ଶକ୍ତି ସବୁବେଳେ ସେମାନଙ୍କ ଆଖପାଖରେ ଘେରି ରହିଥାନ୍ତି ଏବଂ ସବୁବେଳେ ତାଙ୍କୁ ସଠିକ୍ ମାର୍ଗଦର୍ଶନ କରିଥାନ୍ତି ତଥା କୌଣସି ବିଷମ ପରିସ୍ଥିତିରେ ତାଙ୍କୁ ସହାୟତା କରିଥାନ୍ତି। କିନ୍ତୁ ଆପଣ କେମିତି ଜାଣିବେ କି ଆପଣଙ୍କ ଆଖପାଖରେ ମଧ୍ୟ କିଛି ଏମିତି ଶକ୍ତି ରହିଛନ୍ତି ଯିଏକି ଆପଣଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍ତି? କେତେ ବଡ଼ ବଡ଼ ବିପତ୍ତି ଆସିକି ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରୁନାହାନ୍ତି। ଏସବୁ ସେଇ ଅଲୌକିକ ଶକ୍ତିର ମହିମା। ତେବେ ଚାଲନ୍ତୁ ଜାଣିବା ସେଇ ସଂକେତମାନଙ୍କ ବିଷୟରେ। କେମିତି ଆପଣ ଜାଣିପାରିବେ କି କୌଣସି ଅଲୌକିକ ଶକ୍ତି ଆପଣଙ୍କର ଆଖପାଖରେ ରହୁଛନ୍ତି? ସବୁଠାରୁ ପ୍ରଥମ ସଂକେତ, ଯାହାକି ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯେଉଁ ବି ମନୁଷ୍ୟ କୌଣସି କାର୍ଯ୍ୟକୁ କରୁଥିବା ସମୟରେ ସେ କୌଣସି ସୁଖ କିମ୍ବା ଦୁଃଖ ବିଷୟରେ ଚିନ୍ତା କରିନଥାଏ। ସେ ଶୀତ ହେଉ ବା ଗ୍ରୀଷ୍ମ, କେତେବେଳେ ବି ନିଜ କାମକୁ ଅଧାରୁ ଛାଡ଼ି ନଥାନ୍ତି। ସେ ଚାହେ କେତେ ବି ସଙ୍କଟ ଆସୁନା କାହିଁକି, ନିଜ ମାର୍ଗରୁ ସେ କେତେବେଳେ ବିଚଳିତ ହୋଇନଥାନ୍ତି। ପ୍ରତ୍ୟେକ ପରିସ୍ଥିତିରେ ସେ ନିଜର କର୍ତ୍ତବ୍ୟ ହିଁ କରିଚାଲିଥାନ୍ତି। ଲୋକେ ତାଙ୍କୁ ଭଲ କୁହନ୍ତୁ କି ଖରାପ, କିନ୍ତୁ ସେ ନିଜର ଦାୟିତ୍ୱରେ କେବେ ଊଣା କରିନଥାନ୍ତି। ସମ୍ପୂର୍ଣ୍ଣ ନିଷ୍ଠାର ସହିତ ତୁଲେଇଥାନ୍ତି। ତାଙ୍କୁ ନିଜ ଉପରେ ଏବଂ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରହିଥାଏ। ଏବଂ ଦ୍ୱିତୀୟ ଲକ୍ଷଣ ହେଉଛି କି ସେ ଗୋଟିଏ ଦିନ ଅବଶ୍ୟ ସଫଳତା ପାଇବେ। ଏମିତି ଲୋକ କେବେ ଅନ୍ୟର ଅମଙ୍ଗଳ କରିନଥାନ୍ତି। ଯେଉଁ ବ୍ୟକ୍ତି କେବେ ଅନ୍ୟର ଅମଙ୍ଗଳ ଚିନ୍ତା ନ କରନ୍ତି, ଅନ୍ୟମାନଙ୍କ ବିଷୟରେ ସବୁବେଳେ ଭଲ ଚିନ୍ତା କରିଥାନ୍ତି, ସେଇଭଳି ବ୍ୟକ୍ତିଙ୍କୁ ଏ ସଂସାରରେ ଶ୍ରେଷ୍ଠ ବିବେଚନା କରାଯାଇଥାଏ। ଆଜିକାଲି ତ ଲୋକମାନେ କୌଣସି ଛୋଟ ଛୋଟ ସ୍ୱାର୍ଥ ପାଇଁକି ଅନ୍ୟର ଅହିତ କରିଦେଇଥାନ୍ତି। ସବୁବେଳେ ଅନ୍ୟର ଅପନିନ୍ଦା କରିବା, ଅନ୍ୟକୁ ଅପମାନିତ କରିବା, କାହାକୁ କିଛି ଅପଶବ୍ଦ କହିବା, ଏଇଭଳି ଆଚରଣ କରୁଥିବା ବ୍ୟକ୍ତିମାନଙ୍କୁ କେବେ ସଫଳତା ମିଳିନଥାଏ। ପୁଣି ତୃତୀୟ ଲକ୍ଷଣ କି ଯେଉଁ ବ୍ୟକ୍ତି ନିଜର କର୍ମଚଞ୍ଚଳ ଜୀବନ ମଧ୍ୟରୁ କିଛି ସମୟ ବାହାର କରିକି ଈଶ୍ୱରଙ୍କର ଭକ୍ତି, ଆରାଧନା ଏବଂ ନାମ ସ୍ମରଣ କରିଥାନ୍ତି ଏବଂ ଈଶ୍ୱରଙ୍କୁ ସତ୍ୟ ମନେ କରିକି ତାଙ୍କୁ ଅନୁଭବ କରିବା ପାଇଁକି ଚେଷ୍ଟା କରିଥାନ୍ତି, ଏଇଭଳି ବ୍ୟକ୍ତିଙ୍କ ଆଖପାଖରେ ସବୁବେଳେ ସକାରାତ୍ମକ ଶକ୍ତିର ବାସ ରହିଥାଏ, ଯେଉଁଥିପାଇଁ କି ତାଙ୍କୁ ଈଶ୍ୱରଙ୍କର ସତ୍ତାର ଅନୁଭବ ହେଇଥାଏ। ଏଇଭଳି ବ୍ୟକ୍ତିଙ୍କୁ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଥାଏ। ଦୁଃଖ କିମ୍ବା ସୁଖ ଯାହା ମିଳିଲେ ବି ସେ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତି। ଯେତେ ଦୁଃଖ ପାଇଲେ ମଧ୍ୟ ଈଶ୍ୱରଙ୍କର କେବେ ଅପନିନ୍ଦା କରିନଥାନ୍ତି। ପୁଣି ଚତୁର୍ଥ ସଂକେତ, ଯେଉଁ ବ୍ୟକ୍ତି ସମାଜର ଦାୟିତ୍ୱ ମନେ କରିକି ସବୁବେଳେ ଭଲ ଏବଂ ପୁଣ୍ୟ କର୍ମ କରିଥାନ୍ତି। ଅସୁବିଧାରେ ଥିବା ବ୍ୟକ୍ତି, ଦୁଃଖୀ ଗରିବମାନଙ୍କୁ ସଦା ଉପକାର କରିଥାନ୍ତି। ବିପଦ ଆପଦରେ କି ପଶୁପକ୍ଷୀଙ୍କୁ ମଧ୍ୟ ସାହାଯ୍ୟ କରିଥାନ୍ତି। ବୟସ୍କ ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ କେବେ ଅପମାନ କରିନଥାନ୍ତି। କେବେ କାହାକୁ ହୀନ ବିବେଚନା କରିକି ତିରସ୍କାର କରିନଥାନ୍ତି। ଏହି ପ୍ରକାର ମନୁଷ୍ୟମାନଙ୍କୁ ସର୍ବଶ୍ରେଷ୍ଠ ବିବେଚନା କରାଯାଇଥାଏ ଏବଂ ଏହିସବୁ ଗୁଣ ଥିବା ବ୍ୟକ୍ତି କୌଣସି ସାଧାରଣ ହୋଇନଥାନ୍ତି। ଯେଉଁମାନଙ୍କୁ ଈଶ୍ୱରଙ୍କର ବିଶେଷ କୃପା ମିଳିଥାଏ, କେବଳ ସେଇମାନଙ୍କ ପାଖରେ ହିଁ କିଛି ଏମିତି ଗୁଣର ପରିଲକ୍ଷିତ ହୋଇଥାଏ, ଯିଏକି ନିଜେ ତ ଭଲ କାମ କରିଥାଏ, ତତ୍ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ପ୍ରେରିତ କରିଥାଏ। ଏବେ ଆସନ୍ତୁ ଜାଣିବା କି ପଞ୍ଚମ ସଂକେତ ବିଷୟରେ। ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ବ୍ୟକ୍ତି କେବେ ଅନ୍ୟମାନଙ୍କ ସହିତ ଅନ୍ୟାୟ କରିନଥାନ୍ତି, କେବେ ଅନ୍ୟର ଅର୍ଥକୁ ହଡ଼ପ କରିନଥାନ୍ତି କିମ୍ବା ଅନ୍ୟର ମଜବୁରି ଦେଖିକି ତାର ଫାଇଦା ଉଠେଇ ନଥାନ୍ତି ଅଥବା ଅନ୍ୟର ସ୍ୱାର୍ଥରେ କିଛି ବାଧା ସୃଷ୍ଟି କରିନଥାନ୍ତି, ସେଇଭଳି ମନୁଷ୍ୟ ଏ ସଂସାରରେ ଅପାର କୀର୍ତ୍ତି ଅର୍ଜନ କରିଥାନ୍ତି ତଥା ସେଇମାନଙ୍କ ଉପରେ ଈଶ୍ୱରଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ଏବେ ଆସନ୍ତୁ ଜାଣିବା ଷଷ୍ଠ ସଂକେତ ବିଷୟରେ। ଷଷ୍ଠ ସଂକେତ ହେଉଛି ପୂର୍ବାଭାସ ହେଇଯିବା। ସଂସାରରେ କିଛି ଏମିତି ବିଶେଷ ଲୋକ ରହିଥାନ୍ତି ଯାହାଙ୍କ ପାଖରେ ଏହି ଶକ୍ତି ରହିଥାଏ, ଯାହାକି ଭବିଷ୍ୟତରେ ଘଟିବାକୁ ଥିବା କିଛି ଘଟଣା ବିଷୟରେ କି ତାଙ୍କୁ ପୂର୍ବରୁ ହିଁ ଅନୁମାନ ହେଇଯାଇଥାଏ। ଯଦି ଭବିଷ୍ୟତରେ କିଛି ବିପଦ ଆସିବାକୁ ଯାଉଛି, ତେବେ ତାଙ୍କୁ ଏ ବିଷୟରେ ପୂର୍ବରୁ ହିଁ ଜ୍ଞାତ ହୋଇଯାଏ। ମନ ତାଙ୍କର ଅଚାନକ ଭାବରେ ବିଚଳିତ ହୋଇଯାଏ ଏବଂ ଆଖପାଖର ବାତାବରଣରେ ତାଙ୍କୁ ପରିବର୍ତ୍ତନ ଅନୁଭବ ହୋଇଥାଏ। ପ୍ରକୃତି ତାକୁ ଏମିତି କିଛି ବିଶେଷ ଦୃଶ୍ୟ ଦେଖେଇଥାନ୍ତି, ଯେଉଁଥିରୁ କି ସେମାନେ ଜାଣିପାରିଥାନ୍ତି କି ଭବିଷ୍ୟତରେ କୌଣସି ଆପଦ ଆସିବାକୁ ଯାଉଛି ଏବଂ ସେଇଥିପାଇଁ କି ସେମାନେ ତା ପୂର୍ବରୁ ସଚେତନ ହୋଇଯାଆନ୍ତି। ଏବେ ଆସନ୍ତୁ ଜାଣିବା ସପ୍ତମ ସଂକେତ ବିଷୟରେ। ସଂସାରରେ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କୁ ପ୍ରାୟ ସମୟରେ ତାଙ୍କ ଆଖପାଖରେ କିଛି ବିଶେଷ ସୁଗନ୍ଧର ଅନୁଭବ ହେଇଥାଏ, ଯେମିତିକି କିଛି ସୁଗନ୍ଧି ଫୁଲ, ଧୂପ, ଅଗରବତୀ କିମ୍ବା କର୍ପୂର, ଏମିତି ପବିତ୍ର ସୁଗନ୍ଧର ମହକ ପବନରେ ଭାସି ଆସିବାର ଅନୁଭବ ହେଇଥାଏ। ଏହି ସଂକେତରୁ ଏହା ଜଣାପଡ଼ିଥାଏ କି ତାଙ୍କ ଆଖପାଖରେ କୌଣସି ଐଶ୍ୱରୀୟ ଶକ୍ତିର ପ୍ରକାଶ ରହିଛି ଏବଂ ଦେବାଦେବୀଙ୍କର କିଛି ବିଶେଷ ଆଶୀର୍ବାଦ ତାଙ୍କ ଉପରେ ରହିଛି। ଏବେ ଆସନ୍ତୁ ଜାଣିବା ଆମେ ଅଷ୍ଟମ ସଂକେତ ବିଷୟରେ। ବ୍ରହ୍ମ ମୁହୂର୍ତ୍ତକୁ ଏ ସଂସାରରେ ସବୁଠାରୁ ଶୁଭ ମୁହୂର୍ତ୍ତ ବୋଲି ମାନାଯାଇଥାଏ। ଏହାକୁ ଦିନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଇଥାଏ। ଶାସ୍ତ୍ରରେ ଏହାକୁ ଦେବୀ ଦେବତାଙ୍କର ସମୟ ବୋଲି କୁହାଯାଇଥାଏ, କାହିଁକି ନା ଏହି ସମୟରେ ଆମ ବାତାବରଣରେ କିଛି ଏମିତି ବିଶେଷ ସକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ସେଇଥିପାଇଁ କି ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି କି ବ୍ରହ୍ମ ମୁହୂର୍ତ୍ତରେ କି ସବୁବେଳେ ଜାଗ୍ରତ ରହିବା ଦରକାର। କିନ୍ତୁ ଆଜିକାଲି ତ ପ୍ରାୟ ଲୋକ ବହୁତ ଡେରିରେ ଉଠୁଛନ୍ତି। ପରନ୍ତୁ ଏମିତି କିଛି ଲୋକ ଅଛନ୍ତି କି ଯାହାଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଆପେ ଆପେ ନିଦ ଭାଙ୍ଗିଯାଏ। ତେବେ ଏହାକୁ ଆପଣ କିଛି ସାଧାରଣ ଭାବନ୍ତୁନି। ଏଇଭଳି ଲୋକମାନଙ୍କ ଉପରେ ଈଶ୍ୱରଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ସବୁଦିନ ବ୍ରହ୍ମ ମୁହୂର୍ତ୍ତରୁ କି ଜାଗୁଥିବା ବ୍ୟକ୍ତି ଜୀବନରେ କେବେ ପରାଜିତ ହୋଇନଥାଏ। ଏହି ସମୟରେ ଜାଗୁଥିବା ବ୍ୟକ୍ତିଙ୍କୁ ସଦା ପ୍ରସନ୍ନତା ମିଳିଥାଏ। ଈଶ୍ୱରଙ୍କ ଭକ୍ତିରେ ମନ ତାଙ୍କର ସବୁବେଳେ ଲାଗି ରହିଥାଏ ତଥା ଏମାନଙ୍କର ବୁଦ୍ଧି ମଧ୍ୟ ଅତୀବ ପ୍ରଖର ହୋଇଥାଏ। ବହୁତ ସମଝଦାର ଲୋକ ଏମାନେ। ବ୍ରହ୍ମ ମୁହୂର୍ତ୍ତରେ ଜାଗୁଥିବା ବ୍ୟକ୍ତିଙ୍କର ମନ କୌଣସି ଜଳାଶୟ ଯେମିତି ଶାନ୍ତ ହୋଇଥାଏ। ଏମାନେ କୌଣସି କଳି ଝଗଡ଼ା କରିବାକୁ ପସନ୍ଦ କରିନଥାନ୍ତି। କୌଣସି ବାଦ ବିବାଦରେ କେବେ ଏମାନଙ୍କର ସମ୍ପୃକ୍ତି ନଥାଏ। ଏହିଭଳି ବ୍ୟକ୍ତିଙ୍କୁ ସବୁବେଳେ ଈଶ୍ୱରଙ୍କର କୃପା ଦୃଷ୍ଟି ମିଳିଥାଏ ଏବଂ ତାଙ୍କୁ ଏମିତି କରିବା ପାଇଁକି ଐଶ୍ୱରୀୟ ଶକ୍ତି ହିଁ ପ୍ରବର୍ତ୍ତେଇଥାନ୍ତି। ଏବେ ଆସନ୍ତୁ ଜାଣିବା ନବମ ସଂକେତ ବିଷୟରେ। ବେଳେବେଳେ ଆମେ କୌଣସି ମନ୍ଦିର କିମ୍ବା କୌଣସି ଧାର୍ମିକ ସ୍ଥଳକୁ ଭଜନ, କୀର୍ତ୍ତନ କିମ୍ବା ପ୍ରବଚନ ଶୁଣିବା ପାଇଁକି ଯାଇଥାଉ। ସେ କେତେ ବି ସୁନ୍ଦର ଭଜନଟିଏ ଚାଲିଥାଉ କିମ୍ବା କେତେ ବି ଭଲ ପ୍ରବଚନ ଚାଲିଥାଉ, ମଝିରେ ମଝିରେ ତ ମନ ଆମର ବିଚଳିତ ହୋଇଯାଇଥାଏ। କେତେବେଳେ ନିଜ ଘର ବିଷୟରେ ତ ଆଉ କେତେବେଳେ କୌଣସି ସମସ୍ୟା ବିଷୟରେ କିମ୍ବା ଆଖପାଖରେ ବସିଥିବା ଲୋକମାନଙ୍କ ବିଷୟରେ କିଛି ଏମିତି ବିଚାର କରିବାକୁ ଲାଗିଯାଇଥାଉ।
ମାତ୍ର କିଛି ଏମିତି ବି ଲୋକ ଅଛନ୍ତି, ଯିଏକି ଏହି ଭଜନ, କୀର୍ତ୍ତନ କିମ୍ବା ପ୍ରବଚନ ଶୁଣିବା ପାଇଁକି ଏତେ ମଜ୍ଜି ଯାଇଥାନ୍ତି କି ତାଙ୍କୁ ଆଖପାଖର କୌଣସି ବି ଘଟଣା ବିଷୟରେ କିଛି ବି ଜଣାପଡ଼ୁନଥାଏ। ବାସ୍, ତାଙ୍କୁ ତ ଆଖପାଖରେ କେବଳ ପବିତ୍ରତାର ଅନୁଭବ ହେଉଥାଏ। ତାଙ୍କୁ କେବଳ ଶୁଭ ଧ୍ୱନି ହିଁ ଶୁଣାଯାଉଥାଏ, ଯେମିତିକି ଶଙ୍ଖ, ବଇଁଶୀ କିମ୍ବା ମନ୍ଦିରର ଘଣ୍ଟିର ଶବ୍ଦ ଅନୁଭବ ହେଉଥାଏ। ଏହିଭଳି ବ୍ୟକ୍ତିଙ୍କ ଉପରେ ସଦା ଈଶ୍ୱରଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ ତଥା ଈଶ୍ୱର ଏମାନଙ୍କର ସବୁବେଳେ ଆଖପାଖରେ ଥାଆନ୍ତି। ଯେଉଁ ବ୍ୟକ୍ତି ଈଶ୍ୱରଙ୍କର ଚରଣରେ ହିଁ ପରମାନନ୍ଦର ଅନୁଭବ କରିଥାନ୍ତି, ଈଶ୍ୱରଙ୍କ ଭକ୍ତିରେ ନିଜର ସବୁ କିଛି ଅର୍ପଣ କରିଦେଇଥାନ୍ତି, ଏମିତି ମଣିଷ ନା କେବେ ଦୁଃଖୀ ରହିଥାନ୍ତି, ନା କେବେ କାହାକୁ ଦୁଃଖ ଦେଇଥାନ୍ତି। ଏମିତି ବ୍ୟକ୍ତିଙ୍କର ତ ମନ ମସ୍ତିଷ୍କ ସବୁବେଳେ ଶାନ୍ତ ରହିଥାଏ, ଯାହାଫଳରେ କି ସତ୍ୟ ଏବଂ ସଦାଚାର ମାର୍ଗରୁ ସେମାନେ କେବେ ଓହରି ଯାଇନଥାନ୍ତି। ଈଶ୍ୱରଙ୍କର ବିଶେଷ କୃପା ଦୃଷ୍ଟି ଏମାନଙ୍କ ଉପରେ ରହିଥାଏ। ସମାଜରେ ଏମାନେ ସଦା ସମ୍ମାନ ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଙ୍କଠାରେ ଏଇ 9ଟି ସଂକେତ ଦେଖିବାକୁ ପାଉଛନ୍ତି, ତେବେ ଅବଶ୍ୟ ଜାଣିଯିବେ ଯେ ଏମାନଙ୍କ ଉପରେ ଈଶ୍ୱରଙ୍କର କିଛି ବିଶେଷ କୃପା ଦୃଷ୍ଟି ରହିଛି। ଯଦି ଆପଣଙ୍କୁ ମଧ୍ୟ କିଛି ଏମିତିକା ସଂକେତ ମିଳୁଛି, ତେବେ ନିଶ୍ଚିତ ଭାବେ ଆମକୁ କମେଣ୍ଟରେ ଜଣାଇବେ। ଏବଂ ଆଗକୁ ଆହୁରି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଥିବେ। ଏବେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।